ନମସ୍କାର ବନ୍ଧୁଗଣ, ଏହି ପତ୍ରକୁ ରାତିରେ ନିଜ ପାଦରେ ଲଗାଇ ଦିଅନ୍ତୁ, ମୂଳରୁ ଶେଷ ହୋଇଯିବ ସୁଗାର ପରି ରୋଗ। ଏହି ରୋଗ ଗୁଡ଼ିକରୁ ବଞ୍ଚିବା ପାଇଁ ଆମେ ନାନା ପ୍ରକାର ମେଡ଼ିସିନ ଖାଉଥାନ୍ତି। ଏହି ରୋଗ ଗୁଡ଼ିକ ମଧ୍ୟରେ କିଛି ଏପରି ରୋଗ ହୋଇଥାଏ ଯାହା ଚିକିତ୍ସା କରିଲେ ଠିକ୍ ହୋଇଯାଇଥାଏ, କିନ୍ତୁ କିଛି ରୋଗ ହୋଇଥାଏ ଯାହା ଚିକିତ୍ସା ଲଗେଇବା ପରେ ବି ମଧ୍ୟ ମୂଳରୁ ଶେଷ ହୋଇନଥାଏ। ସେମିତିରେ ଯଦି ସୁଗାର କଥା କହିବା, ତେବେ ଏହି ରୋଗ ଅଧିକରୁ ଅଧିକ ଲୋକଙ୍କୁ ଗ୍ରସ୍ତିତ ହୋଇଛନ୍ତି। ଏହି ରୋଗ ଯେତେ ବି ଚିକିତ୍ସା କରିଲେ ବି ଏହାର ଚିକିତ୍ସା ହୋଇପାରେ ନାହିଁ। ଆପଣଙ୍କୁ କହିଦେବୁ କି ସୁଗାର ଦ୍ୱାରା ଗ୍ରସ୍ତିତ ହୋଇଥିବା ଲୋକମାନେ ନାନା ପ୍ରକାର ଅସୁବିଧାରେ ଭୋଗିଥାନ୍ତି। କହିଦେବୁ କି ସୁଗାର ଦ୍ୱାରା ବ୍ୟକ୍ତିର ଶରୀରରୁ ନିର୍ଜଳିତ ହୋଇଯାଇଥାଏ। ଏମିତିରେ ବହୁତ ଶୋଷ ମଧ୍ୟ ଲାଗିଥାଏ। ଏହା ଛଡ଼ା କହିଦେବୁ କି ରକ୍ତର ଅତିରିକ୍ତ ସୁଗାର ଉପସ୍ଥିତି ହେବା ଦ୍ୱାରା ଏହା ରକ୍ତ ସଫା କରିବା ପାଇଁ ଅଧିକ କାମ ମଧ୍ୟ କରିଥାଏ। ଏହା ମୂତ୍ର ଦ୍ୱାରା ଅତିରିକ୍ତ ସୁଗାରକୁ ଶରୀରକୁ ବାହାର କରିବା ମଧ୍ୟ ସାହାଯ୍ୟ କରିଥାଏ। ଏହି କାରଣରୁ ବାରମ୍ବାର ପରିସ୍ରା ମଧ୍ୟ ଲାଗିଥାଏ, ଅଧିକା ଶୋଷ ଲାଗେ। ବାରମ୍ବାର ପରିସ୍ରା କରିବା ଦ୍ୱାରା ଏହା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ, ଯାହାଦ୍ୱାରା ଶରୀରକୁ ଦୁର୍ବଳ ଲାଗିଥାଏ ଓ ଥକା ମଧ୍ୟ ଲାଗିଥାଏ ଓ ଜଲ୍ଦି ଭୋକ ବି ଲାଗିଥାଏ। ତ ଫ୍ରେଣ୍ଡ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା, ଆଜି ଆମେ ଏକ ଉପାୟ ନେଇକରି ଆସିଛୁ ଯାହାକୁ ପ୍ରୟୋଗ କଲେ ଆପଣଙ୍କୁ ଏହି ରୋଗରୁ ମୁକ୍ତି ମିଳିପାରିବ। ଏତିକି ନୁହେଁ, ଏହାଦ୍ୱାରା କୌଣସି ସାଇଡ଼୍ ଇଫେକ୍ଟ ହୁଏ ନାହିଁ। ଏଥିପାଇଁ ଆପଣଙ୍କୁ ଅରଖ ପତ୍ର ଆବଶ୍ୟକ ପଡ଼ିପାରେ। ସବୁଠାରୁ ପ୍ରଥମେ ଆପଣଙ୍କୁ ଅରଖ ପତ୍ରକୁ ନେଇ ତା ଉପରେ ହାଲକା ଡେମ୍ଫକୁ କାଟି ଦିଅନ୍ତୁ। ଏବେ ଆପଣଙ୍କୁ ଅରଖ ପତ୍ରକୁ ନିଜ ପାଦ ତଳେ ବାନ୍ଧି ଦିଅନ୍ତୁ। ଅରଖ ପତ୍ର ଆପଣଙ୍କ ତଳ ପଟେ ଲାଗି ରହିଥିବା ଦରକାର। ଏହାପରେ ଆପଣ ଅରଖ ପତ୍ରକୁ ରାତିରେ ବାନ୍ଧି ଏହି ପ୍ରକାର ନିଜ ତଳ ପାଦରେ ବାନ୍ଧି କରି ରଖନ୍ତୁ। ଆପଣ ଏହି ଫଟୋ ମାଧ୍ୟମରେ ଦେଖିପାରିବେ କି ସକାଳୁ ଏହି ପତ୍ରକୁ ଖୋଲି ଦିଅନ୍ତୁ। ଏହି ପ୍ରୟୋଗ ଲଗାତାର 20 ଦିନ ଯାଏଁ ଲଗାତାର କରିବେ। ଏହାଦ୍ୱାରା ସୁଗାର ପରି ସମସ୍ୟା ଦୂର ମଧ୍ୟ ହୋଇଯିବ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆମ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ red colour subscribe button click କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣ ପାଇପାରିବେ ସର୍ବପ୍ରଥମେ।